ପଶ୍ଚିମବଙ୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ଟାଇକୋଣ୍ଡ ଖେଳ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଛନ୍ତି ଯାଜପୁର ବ୍ୟାସନଗର କହ୍ନେଇପୁରଠାରେ ଅବସ୍ଥିତ ତାଜ ଟାଇକୋଣ୍ଡ ଆସୋସିଏସନ ପ୍ରତିଯୋଗୀଗଣ। ମୁଖ୍ୟ କୋଚ୍ ଦଶରଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଟ୍ରେନିଂ ପାଇଥିବା ପିଲାମାନେ ଆଜି ତାଙ୍କର ନିଜର ପ୍ରଚେଷ୍ଟା ଓ ଅଧ୍ୟବସାୟ ବଳରେ ଆଜି ସେମାନେ ଏଭଳି ସଫଳତା ଅର୍ଜନ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଥିବା କହିଥିଲେ। ବିଶ୍ୱ ବଙ୍ଗଳା କନଭେନସନ ସେଣ୍ଟରରେ ଆୟୋଜିତ ଏହି ପ୍ରତିଯୋଗିତାରେ ତାଜ ଟାଇକୋଣ୍ଡର 12 ଜଣ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଛଅ ଗୋଟି ସ୍ୱର୍ଣ୍ଣ, ଛଅ ଗୋଟି ରୌପ୍ୟ ଓ ଦୁଇ ଗୋଟି ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଥିବା ଦେଖିବାକୁ ମିଳିଥିଲା। ଆଜି ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ଯାଜପୁର ରୋଡ ରେଳ ଷ୍ଟେସନରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏଭଳି ସଫଳତା ଅର୍ଜନ କରିଥିବାରୁ ଅଭିଭାବକମାନେ ମୁଖ୍ୟ କୋଚ୍ ଦଶରଥଙ୍କୁ ଧନ୍ୟବାଦ ଦେଇଥିଲେ।
My name is Pratiksha Rath and I am a student of Taj Taekwondo Association of Jajpur, and he is our coach sir Dasarath Kumar Swain. So our team of 12 students went to Kolkata Biswa Bangla Convention Center to play the international tournament Open TIA, 9th TIA Open International Championship. It was held by the Korean Association of Kolkata and it was a very memorable journey. We are so happy that we, the students of Jajpur, the Taekwondo players of Jajpur, were able to bring laurel and medals to our district. It is a proud moment for our India also. And I'm really happy that I was also one of the team member to participate and bring medal for my district and state.
ମୋତେ proud of you, I am student. ବହୁତ ଖୁସି ଲାଗୁଛି, ବଟ୍ ପରିଶ୍ରମର ଫଳ ଆକ୍ଚୁଆଲି ପିଲାମାନେ ପାଇଛନ୍ତି। ଖୁସିର ଆକ୍ଚୁଆଲି ଲୁହ କେବଳ ଖୁସିର, ଦୁଃଖର ନୁହଁ। ମାସେ ତାଙ୍କର ଟ୍ରେନିଂ, ରାତି 11ଟା ବାଲା ପିଲାମାନଙ୍କୁ ଯେଉଁ କଠିନ ପରିଶ୍ରମ, ଗାଳି, ତା ସହିତ ମାଡ଼, ଭଲ ପାଇବା ମାଡ଼, ଟ୍ରେନିଂ ସହିତ ଯେଉଁମାନେ ଶୀତରେ କାକରରେ ପ୍ରାକ୍ଟିସ୍ କରିଛନ୍ତି, ଯାହା ଭଗବାନ ତାଙ୍କୁ ଫଳ ଦେଇଛନ୍ତି। ଆକ୍ଚୁଆଲି ମୁଁ କିଛି ନୁହଁ। ସରକାରଙ୍କୁ କିଛି ସହାୟତା ମାଗୁଛି ପିଲାଙ୍କ ପାଇଁ। ବାହାରୁ ଖେଳିବା ପାଇଁ ଯାଉଛୁ ସ୍ପୋର୍ଟସର। ମୁଁ ଏବେ ବି ଦେଖିଥିଲି ନ୍ୟୁଜ୍, କିଛି ସ୍ପୋର୍ଟସ ପିଲା ଟ୍ରେନରେ ଲାଟ୍ରିନ୍ ଟଏଲେଟ୍ କତିରେ ବସିକି ଯାଉଛନ୍ତି, ଟିକଟ ହେଇକି କନଫର୍ମ ହେଇପାରୁନି। ସେ କେବଳ ସ୍ପୋର୍ଟସ ମାନଙ୍କ ପାଇଁ। ମୁଁ ଏତିକି ଅନୁରୋଧ କରିନି, ସ୍ପୋର୍ଟସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଫେସିଲିଟି ରଖନ୍ତୁ। ଆମର ଅଂଶଗ୍ରହଣ କରିଥିଲେ 14 ଜଣ। 14 ଜଣରୁ ଗୋଲ୍ଡ ଆସିଛି ଛଅଟି, ସିଲଭର ଚାରିଟି ଆଉ ବ୍ରୋଞ୍ଜ ଆସିଛି ଚାରିଟି। ପିଲା କ୍ରୀଡ଼ା ବିଭାଗ ତ ସହାୟତା ଏବେ ଯାଜପୁର ପାଇଁ କିଛି ସହାୟତା ନାହିଁ। ଅଲରେଡ଼ି ଆମର ଯାଜପୁର ରେଜିଷ୍ଟ୍ରେସନ ବଡି, ଟାଇକୁଣ୍ଡ ଆସନ ଯାଜପୁର ରେଜିଷ୍ଟ୍ରେସନ ବଡି। ବହୁତ ଖୁସି, ଏତେ ଖୁସି ମୁଁ ଦେଶ ପାଇଁ ଯାଉ, ମୋ ଯାଜପୁର ଗୋଟେ ଗୌରବ, ଦେଶ ପାଇଁ ଗୌରବ। ପିଲାମାନେ ବେଶୀ ଖୁସି ଲାଗୁଛି ମେହନତ, ପିଲାମାନେ ଯେଉଁ 2 ମାସ ଯେଉଁ ମେହନତ କଲେ, ସେଟା ନ କଲେ ବି ରହିବନି।
ଦାନଗଦିରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।